ଜୟ ଜଗନ୍ନାଥ। ଭାଇ ଦେଖନ୍ତୁ, ଆମର ଜିଲ୍ଲାରେ ପିନ୍ ପକାଇଥିଲେ ଆମର ଆଲୋକ ଭାଇ ଆଉ ସୁପୁତ୍ର ଭାଇ ପିନ୍ ପକାଇଥିଲେ, 2 ନମ୍ବରରେ ପିନ୍ ପକାଇଥିଲେ। ଭାଇ, ଆମେ ଆସିଛୁ 2 ନମ୍ବରରୁ, ସଦର 2 ନମ୍ବରରୁ ଆମେ ଆଇଛୁ। ମୁଁ ପ୍ରଦୀପ ଭାଇ ଆସିଛି ଆଉ ଭାଇ ଆସିଛନ୍ତି। ଆପଣଙ୍କ ନାଁ ଆଉ ବିଶାଳ ବାଇପାସ୍ ଆସିଛନ୍ତି, କାଠଗଡ଼ାରୁ ଭାଇ ଆସିଛନ୍ତି। ଆଉ ଭାଇ ବନମାଳୀ ପ୍ରସାଦ। ଆଉ ଭାଇ କ'ଣ ଦୁଇ ପଦ କହିବେ ଭାଇ ଆଉ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ନମସ୍କାର। ଯାହା ଧନ୍ୟବାଦ ଦେଉଛି ଢେଙ୍କାନାଳ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଏବଂ ସଦର ନଅ ଗ୍ରୁପର ସମସ୍ତ ଭାଇମାନଙ୍କୁ। ନିଶ୍ଚିତ ମୁଁ ତ ଆମ ପରିଚାଳନା କମିଟିରେ ନା ଖାଲି ଗୋଟେ ଫଟୋ ପକାଇଥିଲି, କାହିଁକିନା ଆମ ପରିଚାଳନା କମିଟିରେ ଆଜି ଆଲୋଚନା ଥିଲା କିଛି ସାତ ଭାଇଙ୍କ ବସିକି କିଛି ଗୋଟେ ଛୋଟ ପାଲବାଣୀ ବୈଠକ ଗୋଟେ କରିବୁ ବୋଲି। ସେମିତି ଗୋଟେ ସମସ୍ୟା ଅଛି ଆମ ବ୍ଲକର। ପରିଚାଳନା ନା ପକାଇ ଦେଇଥିଲି, କାଲି ଆସିଥିଲେ, ସେ କେହି ଜାଣିନଥିଲେ। କିନ୍ତୁ ସକାଳୁ ଆଜି ମାନେ ଆମର ଜିଲ୍ଲାର ଉପଦେଷ୍ଟା ଅଶୋକ ଭାଇ ସେ ଆଣିକି ଢେଙ୍କାନାଳ ପକାଇ, ଢେଙ୍କାନାଳ ଭାଇମାନଙ୍କ ସହିତ ଆଲୋଚନା କରି, କଥାବାର୍ତ୍ତା କରି, ତା ଫାଷ୍ଟ ମୋତେ ଫୋନ୍ କରିଥିଲେ ପ୍ରମୋଦ ଭାଇ ଫୋନ୍ କରିଥିଲେ, ପ୍ରଦୀପ ଭାଇ ବି ଆସିକି ବର୍ତ୍ତମାନ ଏଇନା ପହଞ୍ଚିଲେ। ଧନ୍ୟବାଦ ଦେଉଛି ଢେଙ୍କାନାଳ ଡ୍ରାଇଭର ମହାସଂଘ। ଏଇ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଭାଇଚାରା ସବୁ ହେବ। କାହିଁକିନା ଯେତେବେଳେ ଆମେମାନେ ସମସ୍ତେ ଗୋଟା ଗୋଟା ହେଇକି ସମସ୍ତେ ପଡ଼ିକି ଥିଲେ, କେହି କାହାକୁ ଚିହ୍ନି ନଥିଲେ। ଆଜି ଆମେ ସମସ୍ତେ ଗୋଟେ ଫୁଲର ମାଳ ପରି ଗୁନ୍ଥା ହେଇକି ସମସ୍ତେ ଏକାଠି ହେଇକି ରହିପାରୁଛେ। ତାଇ ପାଖରେ ଭାଇ ଆସିକି ପହଞ୍ଚି ପାରୁଛି କିମ୍ବା ଯେଉଁଠି ଯେକୌଣସି ଜିଲ୍ଲାକୁ ଗଲେ ବି ଆଉ ଡର ଭୟ ନାହିଁ ଗୋଟେ ଡ୍ରାଇଭରର। ସବୁବେଳେ ତାଙ୍କ ମନରେ ଗୋଟେ ଆଶା ନଥିଲା, ଡର ଥିଲା, ସେ ଡର ଭୟଟା ଆଉ ନାହିଁ। ଯେଉଁଠିକି ଗଲେ ବି ନିଜ ଘର ପରି। ଯେମିତି ବର୍ତ୍ତମାନ ମୁଁ ଆସିକି ଢେଙ୍କାନାଳ ମେଡ଼ିକାଲରେ ପଡ଼ିଛି, କିନ୍ତୁ ଭାଇ ଆସିକି। ଧନ୍ୟବାଦ ଦେଉଛି ନରୋତ୍ତମ ଭାଇକି। ନିଶ୍ଚିତ ଭାଇ ଏମିତି ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତେ ଭଲ ପାଉଥାନ୍ତୁ ଆଉ ଏକାଠି ହେଇକି କଥା ହେଇକି ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।